ନୟାଗଡ଼ ଜିଲ୍ଲାରେ ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ଜିଲ୍ଲା ବିଜେପିର ଦୁଇ ଗୋଷ୍ଠୀ ସଦସ୍ୟ ପରସ୍ପର ମଧ୍ୟରେ ପିଟାପିଟି ହେବା ସହିତ ଧସ୍ତାଧସ୍ତି ହୋଇଛନ୍ତି। ଏଥିରେ ଦୁଇ ଜଣ କର୍ମୀ ଆହତ ହୋଇଛନ୍ତି। ନୟାଗଡ଼ରେ ବିଜେପି ପକ୍ଷରୁ ବୁଦ୍ଧିଜୀବୀଙ୍କ ବୈଠକ ଡକାଯାଇଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି ସନ୍ନ୍ୟାସୀ ନାୟକଙ୍କ ସହିତ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯୋଗ ଦେଇଥିଲେ। ଏଥିରେ ବୁଦ୍ଧିଜୀବୀଙ୍କ ସମେତ ସ୍ଥାନୀୟ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ବିଜେପିର ଅନ୍ୟ ଏକ ଗୋଷ୍ଠୀର ସଦସ୍ୟଙ୍କୁ ବୈଠକକୁ ଡାକି ନଥିବାରୁ ଗଣ୍ଡଗୋଳର ସୂତ୍ରପାତ ଘଟିଥିଲା। ସେପଟେ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଯୋଗୁଁ ଏଭଳି ଉତ୍ତେଜନା ଦେଖାଦେଇଛି। ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ। ଅନ୍ୟପଟେ ବିବାଦର ସମାଧାନ ଲାଗି ନୟାଗଡ଼ରେ ଯାଇ ପହଞ୍ଚିଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ।
କିଛି କାର୍ଯ୍ୟକର୍ତ୍ତାମାନେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଶୃଙ୍ଖଳାଗତ କିଛି କାର୍ଯ୍ୟାନୁଷ୍ଠାନ ହୁଏ, ଆମେ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ମାନି ନେବୁ।
ଏକ ସ୍ଥାନୀୟ ସମସ୍ୟା ଆଉ ସେଥିରେ ବୁଝାମଣାର ଅଭାବରେ କଥା ହେଇଛି। କାହିଁକି ଏମିତି ଘଟିଲା ଆମେ ନିଶ୍ଚିତ ଭାବେ ତାକୁ ଦେଖିବୁ। ସେ ବିଷୟରେ ଆମେ ତାକୁ ପଚାରି ବୁଝିକିରି ଆମ ଭିତରେ ଯାହା ଭୁଲ ବୁଝାମଣା ଅଛି ତାକୁ ଦୂର କରିବୁ।